ଯାଇଥିଲ? ଝାଡ଼ା ଝାଡ଼ା ହେଇଗଲା ତ ଭଲସେ ସବୁ ସାରିଲ? ପାଣି ସାରିକି ଆଇଛ ତ ଭଲସେ? ହଁ, ଏ ଭଗବାନ, ଏ ରୁମାଲଟା ଆମକୁ ଦବନି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଜୟେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ମୋର ତ ବହୁତ ଇଚ୍ଛା ଥିଲା ଗୋଟେ ନିଜର ବ୍ଲଗ୍ ଚ୍ୟାନେଲ୍ କରିବାକୁ। ଆଜି ସେ ସୁଯୋଗ ମୋତେ ମିଳିଯାଇଛି। ମୁଁ ଆଉ ଲେଟ୍ କରିବାକୁ ଚାହୁଁନି, ଏବେଠୁ ହିଁ ଷ୍ଟାର୍ଟ କରିଦେବି ମୋର ବ୍ଲଗ୍। ଆଜି ହେଉଛି ସେକେଣ୍ଡ ସଟରଡ଼େ, ମୋର ଆଜି ଅଫିସ୍ ବନ୍ଦ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ଏବେ ଭୋର 3ଟା 25 ହେଇଛି। ଆଜି ମୁଁ ବହୁତ ଜଲ୍ଦି ଉଠିଛି। ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ରାତି ପାହିନି, ସକାଳ ହେବା ପାଇଁ ଆହୁରି ଟାଇମ୍ ଅଛି। ଇଏ ମୋତେ ଆଜି ବାରିପଦା ଯିବାର ଅଛି। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରେ ରହୁଛି। ଆଜି ମୋର ଗୋଟେ ସାଙ୍ଗ ଘରକୁ ଯିବାର ଅଛି ଆଉ କାଲି ସେଠି ଫିଷ୍ଟ ଅଛି, ତ ସେଥିପାଇଁ ମୋତେ ଆଜି ବହୁତ ଜଲ୍ଦି ଉଠିବାକୁ ପଡ଼ିଲା। ମୁଁ ଏତେ ଜଲ୍ଦି କେବେ ବି ଉଠେନି। ଆଜି ରେଡ଼ି ହେବାର ଅଛି। ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଫୁଲି ରେଡ଼ି ହେଇସାରିଲିଣି ବାରିପଦା ଯିବା ପାଇଁ। ବାରିପଦା ବସ୍, ମର୍ଣ୍ଣିଂ ବସ୍ ଅଛି, ସେଥିପାଇଁ ମୋତେ ଏତେ ଜଲ୍ଦି ବାହାରିବାକୁ ପଡ଼ିଲା। ଚାଲନ୍ତୁ, ଏବେ ଆମେ ବସ୍ ଷ୍ଟାଣ୍ଡ ଯିବା। ଏଇଟା ଆମ ଅଫିସ୍। ଇଏ ଆମ ସାର୍, ତାଙ୍କ ଗାଡ଼ି ରଖିଛନ୍ତି, ଯିବେ ଗାଡ଼ି ଆଣିବା ପାଇଁ ଅଫିସରୁ। ତାପରେ ଆମେ ବସ୍ ଷ୍ଟାଣ୍ଡ ଯିବୁ। ବସ୍ ଆସିଗଲା, ବସ୍ ଏବେ ବସ୍ ଆସିଗଲା, ଏଥିରେ ଯିବା ବାରିପଦା। ଫାଇନାଲି ଆସି ମୁଁ ବାରିପଦାରେ ପହଞ୍ଚି ଯାଇଛି। ମୋ ସାଙ୍ଗକୁ ଫୋନ୍ କରିଛି, ସେ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ। ଫାଇନାଲି ମୁଁ ଯାଉଛି ଏବେ ସାଙ୍ଗ ଘରକୁ। ସାଙ୍ଗ ଆସିକି ମୋତେ ତା ଗାଡ଼ିରେ ବସେଇକି ନେଉଛି।
ତୁ ଗେଲ କରିଦେଲୁ, ଗେଲ କରିଦେଲୁ।
ଦେଖ, ଇଏ ମୋ ସାଙ୍ଗ ରଥ ବାବୁ।
ହଁ, ସେ ଖୋଜୁ ତ ଥିଲା ବ୍ୟାଗରେ।
ରଥ ବାବୁ, ଇଏ ତାଙ୍କ ମା, ମାଉସୀ।
ଏଇ ପତ୍ର।
ଆଉ ରଥ ବାବୁ, ସବୁ ଭଲ ତ?
ହଁ, ସବୁ ଭଲ।
ତମ ପୁଅ ବୋଲ ମାନୁନି, ଦେଖୁନ କ'ଣ ହଉଛି।
ମାନୁନି।
ହଁ।
ବୁନୁ, ସିଟ୍ ସିଟ୍। ଆରଡ଼ା ଆରଡ଼ା ମୋ ସୁନା ବାପା।
Good boy Sahil, 4 ବର୍ଷ କମ୍ପ୍ଲିଟ୍। ସାହିଲ, ଏ ସାହିଲ।
ଏପ୍ରିଲ 22। ମୋ ସାର୍ଟିଫିକେଟରେ ଡେଟ୍ ଅଫ୍ ବାର୍ଥ ଯେତିକି ଅଛି, ତା ଡେଟ୍ ଅଫ୍ ବାର୍ଥ ସେଇଟା।
ଆରେ, ସେଇଦିନ ତାକୁ ଅଣା ହେଇଛି ନା ସେଇଦିନ ସେ?
ସେଇ ଦିନ ସେ ବାହାରିଛି।
ବାହାରିଛି?
ତା ମା ପାଖରୁ।
ଆରେ ଭାଇ, ମାନେ ଦି ଜଣଙ୍କର ସେମ୍ ଡେଟ୍ ଅଫ୍ ବାର୍ଥ?
ହଁ।
ମସିହାଟା ଖାଲି ଚେଞ୍ଜ ଆଉ।
ମସିହାଟା ଖାଲି ଚେଞ୍ଜ।
ଡେଟ୍ଟା କିନ୍ତୁ ସେମ୍ ଆଉ। ତମ ପୁଅଟି ସିଏ? ଆଉ ତାହେଲେ ଡେଟ୍ ଅଫ୍ ବାର୍ଥ କେମିତି ସେମ୍ ହବନି? ଖାଉନୁ ରେ।
ନାଇଁ, ଏଇଟା ତ ଆକ୍ଟିଂ।
ଓହୋ, ଆକ୍ଟିଂ କରୁଛି।
ଆଗେ ନେଇକି ଯିବ, ମୁହଁଟା ବୁଲେଇବ। ତାପରେ ଟିକେ ପରେ ଟିକେ ଚାଟି ଦବ।
ଦେ ଦେ, ମୁଁ ଖାଇଦିଏ, ଦେ ଦେ ଦେ। ତୁ ତ ଖାଉନୁ, ମୁଁ ଖାଇଦିଏ।
ମୋ ମାଇଁକୁ ସେ ବହୁତ ରାଗେ ହେଲା। ମାଇଁକୁ ଦେଖି ଯଦି ଦେଇଥିବ ସିଏ, ସେତେବେଳକୁ ମାନେ ଭୁକି ଏପଟେ ତାକୁ ଯାଇକି ଭୁକୁଥିବ। ସେ ଭାବେ ଯେ ସେ ତାର ଖାଇଦବ ବୋଲି। ତାକୁ ଯାଇକି ଭୁକୁଥିବ, ତାପରେ ଖାଇବି ଦବ ନିଜେ। ନେ।
ଆ, ଏଥର ଖାଇଲା ଆଉ। ମାନେ ଆଗେ ଟିକେ ଆକ୍ଟିଂ କଲା।
ହଁ, ସବୁ ଯେତେବେଳେ ବି ତାକୁ ଦିଅ, ସେ ସେମିତି
ଆଉ ଏଇନା ଥଣ୍ଡା ଦିନରେ ବା 7ଟା 8ଟା ଭିତରେ ଖାଇ ଦଉଛି ନା, ପେଡିଗ୍ରି ହଉ, ରୁଟି ହଉ, ଯାହା ଖାଇ ଦଉଛି। ଆଉ ରାତିକୁ ଟୋଟାଲି ସେ ଖାଉନି।
ଖାଉନି, ରାତିରେ ଖାଉନି।
ସେଥିପାଇଁ ତାକୁ ଶୀଘ୍ର ଦେଇ ଦଉଛି 7ଟା 8ଟା ଭିତରେ। ଆଉ ରାତିକୁ ତ ଖାଇବନି, ମନ କଲେ ଖାଇବ। କାଲି ରାତିରେ ଗୋଟେ ରୁଟି ଦେଇ ଦେଇଥିଲି, ଗରମ ଗରମ ରୁଟି ଖାଇତେ ଭଲ ପାଏ ହେଲା, ଦେଇ ଦେଇଥିଲି ଗୋଟେ ରୁଟି ରାତିରେ।
ଏଇଟାକୁ ଚିହ୍ନି ପାରିଲ?
ଇଏ ପଛରେ ଯାଉ, ଆକୁ ବସେଇ ନିଅ। ମାର୍କେଟ ଯିବି, ଚିକେନ ପକୋଡ଼ା ଆଣିତେ। ତମ ପୁଅକୁ ବସେଇ ନିଅ। ଗାଡ଼ିରେ ବସେ, ତାକୁ ସେଇ ଆଗରେ ବସାଅ।
ଆମ ରଥବାବୁଙ୍କ ୱାଇଫ୍, ମାନେ ଆମ ଭାଉଜ, ଦେଖନ୍ତୁ ସେ କ'ଣ କରୁଛନ୍ତି ରୋଷେଇ ଘରେ।
କିଛି ପାଉନି।
କିଛି ପାଉନାହାନ୍ତି?
ନା।
ମାନେ ରୋଷେଇ ତମେ କରୁଛ ଟି ଭାଉଜ?
ଏ ମା ଘରକୁ ଆସିଛି, ସବୁ ବୁଲି ଯାଉଛି। ହଁ, ରୋଷେଇ ସବୁ ମୁଁ କରୁଛି।
ତାହେଲେ କେମିତି କ'ଣ ପାଉନ?
ଆରେ, ଏଠି ରହୁନି ନା, ତ ମା କୋଉଠି କଣ ରଖିଛି ମତେ କିଛି ମିଳୁନି।
ହଁ, ଆଜି କ'ଣ ଅଛି ଖାଇବାରେ ସ୍ପେଶାଲ?
ସରପ୍ରାଇଜ ଅଛି।
ସରପ୍ରାଇଜ କହିବନି?
ନା, ଖାଇଲେ ଜାଣିବ।
ଆରେ, ସରପ୍ରାଇଜ ତ କହିଦେଲେ ସେ ସରପ୍ରାଇଜ ଥୋଡ଼ି ନା ରହିବ।
ସେଇଆ, ସେଥିପାଇଁ କହୁନି।
ସେଇଥିପାଇଁ କହୁନ। ଆଚ୍ଛା, ଠିକ୍ ଅଛି, ଖାଇଲା ବେଳେ ଜଣ
ଆଜି ପଖାଳ ଆଉ ଶୁଖୁଆ।
ଇଏ ଭଗବାନ, ତମେ ସରପ୍ରାଇଜ ଦଉଥିଲ ବା, କହିଦେଲ।
ହଁ, ପଖାଳ ଆଉ ଶୁଖୁଆ ଖାଇବ।
ଆଜି ଶନିବାର।
ହଁ।
ମୁଁ ତ ଆଇଁଷ ଖାଇବିନି, ଆଉ ତମେ ସ୍ୱାମୀ ସ୍ତ୍ରୀ, ମାଉସୀ ମଉସା ଯଦି ଖାଇବେ ତାଙ୍କୁ ଦବ, ଆଉ ମତେ ସାଧା ଆଉ।
ଆଉ ଦିଥର ଯାଇକି ଲାଟ୍ରିନରେ ବସିବେ।
ଏ ଭଗବାନ, ତାଙ୍କ ତ ଦେହ ଏକରେ ଖରାପ।
ଖରାପ।
ତାଙ୍କୁ ଏମିତିଆ ଆଉ ଖାଦ୍ୟ ଦବନି, ସିଏ ପୁରା ସୁସ୍ଥ ହେଇସାରନ୍ତୁ, ତାପରେ ଯାଇ ଯାହା ଖାଇବେ। ଦେଖ ଭାଉଜ ମୋତେ କ'ଣ ଖାଇବାକୁ ଦେଇଛନ୍ତି। ଏରା ସବୁ ମାଉସୀ ନିଜ ହାତରେ ସ୍ନାକ୍ସ ଆଇଟମ୍ ନିଜେ ମାଉସୀ ତାଙ୍କ ହାତରେ କରିଛନ୍ତି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାଉଜ ଆମର ବହୁତ ବଢ଼ିଆ ରାନ୍ଧନ୍ତି। ଆଜି ବହୁତ ବଢ଼ିଆ ମାନେ ଦେଖାଯାଉଛି, ଆଖିକୁ ବହୁତ ବଢ଼ିଆ ଦେଖାଯାଉଛି, ତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଖାଇଲେ ବି, ହଁ, ଖାଇଲେ ତ ଲାଗିବ ଟେଷ୍ଟ, ଆଉ ଜଣା ତ ପଡ଼ୁଛି ଆଉ ଦେଖିକି। ଏଇ ଆମ ଭାଇ ଖାଉଛନ୍ତି। ମୁଁ ବି ଏବେ ଖାଇବା ଷ୍ଟାର୍ଟ କରିବି। ଭାଉଜ ବି ଆସିବେ ତ, ଭାଉଜଙ୍କ ଆସନଟା ବି ପଡ଼ିଛି ଏଇଠି। ଭାଉଜ ତାଙ୍କ କାମ ସାରିକି ଆସିକି ବସିକି ଖାଇବେ ଆମ ସହିତ। ହଉ, ମୁଁ ପୁଣି ଆମେ ଦେଉଳି ଡ୍ୟାମ୍ ଯାଉଛୁ ବୁଲିବା ପାଇଁ। ସାଙ୍ଗମାନେ, ଆମେ ଏବେ ବାହାରିକି ଯାଉଛୁ ଦେଉଳି ଡ୍ୟାମ୍ ଦେଖିବା ପାଇଁ।
ବାରିପଦାରୁ 15 କିଲୋମିଟର ମାତ୍ର ହେଲା।
ଚାଲନ୍ତୁ, ଦେଉଳି ଡ୍ୟାମ୍ ଆଜି ଦେଖିବା। ହଁ, ଚାଲ। ସ୍କୁଲ ନାଁଟା କ'ଣ?
କିସ୍।
କିସ୍ ବା।
ହଁ, କିସ୍ ସ୍କୁଲ।
ସାଧନା ମିଶ୍ର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ ଉପରକୁ ଯିବା ପାଇଁ ରାସ୍ତାଟା। ଓଇ।
ଶୁଣ, ସେଇ ଜୟେଶ, ଦେଖ ଛୋଟ ଛୋଟ ମାଛ।
ମାଛ ହେଇଛନ୍ତି।
ଦେଖ, ଦେଖ।
ମାଛ ପରା।
ଆରେ ଧରିକି ନିଅ, ତମ ଯୋଉ ଆକ୍ୱାରିୟମରେ ପୁରେଇ ଦବ।
ହଁ। ଏବେ
ଇଏ ଭଗବାନ, ମାଛ ଧଇଲେଣି।
ସେମିତି ସେମାନଙ୍କୁ ଧରି ହବନି ହେଲା।
ଆରେ ଚାଲ ଚାଲ ଗୋ, ଯିବା ଚାଲ।
ଜୁମ୍ କରିକି ଉଠାଅ, ମାଛ ଦେଖାଅ।
ମାଛ।
ଦେଖ କେତେ କେତେ ମାଛ, ଟିକେ ଟିକେ ମାଛ ଦେଖ।
ମାଛରା କ'ଣ ଦେଖାଯାଉଛି?
ଦେଖାଉନି।
मछली जल की रानी है।
ଦେଖ।
ଭାଇ ଭାଉଜ ଗଲେ ଭାରି, ଏବେ ମୁଁ ଯିବି ଆରପଟକୁ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଏ ଜାଗାଟା।
ଚାଲ ଚାଲ ଚାଲ। ହଁ, ବହୁତ ବଢ଼ିଆ ହେଇଛି ମ ଜାଗାଟା। ତମେ ଡବଲ, ମୁଁ ସିଙ୍ଗଲ। କିସ କହୁଛ ତମେ? ଛାଡ଼, ଆମର ତ ବ୍ୟାଡ୍ ଲକ୍। ଆଉ ପାହାଚ ଗଣି ଗଣି ଚାଲ। ଜାଗାଟା ବୋବାଲ ହେଇଛି। ଉପର ଭିଉଟା ଦେଖିଲେ ଜଣା ପଡ଼ିବ ଜାଗାଟା ଆଉ କେତେ ବୋବାଲ ହେଇଛି ନା ନାହିଁ। ଉପର ପଟ ତଳ ପଟ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ହଁ, ବଢ଼ିଆ ହେଇଛି। ଟିକେ କାଖେଇକି ନେଇଯାଅ। ଶୁଆ ସାରି ଯାଉଛନ୍ତି।
ସାଇଡଟା ପୁରା ଗାଁଟା।
ଓହ୍ଲେଇଲା ବେଳକୁ
ଏପଟ ସାଇଡଟା ପୁରା ଗାଁଟା।
ଏତେ କଷ୍ଟ ଲାଗିବନି ଉଠିବା ପାଇଁ।
ଆହୁରି ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଏ ଜାଗା।
ଆରେ ଭାଇ, ତମ ସାଙ୍ଗ ଶୋଇଛି। ଉଠ ରେ ଭାଇ, ଉଠ। ତ ବଡ଼ ଭାଇ ଡାକିଲେଣି।
ଆଉ ହବ ତ।
ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ ନା କ'ଣ?
ହଁ।
ଆରେ ବାह!
ବହୁତ ଲୋକ ଅଛନ୍ତି ଏଠି, ବହୁତ ଲୋକ ଅଛନ୍ତି। ବଢ଼ିଆ ହେଇଛି ଜାଗାଟା। ଏଇଟା କି ପୋଜ?
ପାଣିରେ ଟେକା ଫିଙ୍ଗି ପୋଜ।
ତଳକୁ ଯିବା। ମାନେ ଏଇ ଉପର ଲେଭେଲ ଯାଏଁ ପଳେଇ ଆସେ ପାଣି, ଏତେ ବାଟ ପାଣି ଆସୁଛି। ଆମେ ବାରିପଦାରୁ।
ହଁ, ଏଇଟା ତ ପାଖରେ।
ହଁ, ବଢ଼ିଆ ଜାଗାଟା।
ଜାଗା ଭଲ।
ହୁଁ, ପୁରା ଜାଗା। କିସ ଭାବୁଛ? ବସିକି ଦେଖୁଛ, ଖାଲି ଦେଖୁଛ ନା ଆଉ କ'ଣ?
ଏ ଦେଖନ୍ତୁ ଡ୍ୟାମ୍ର ଭ୍ୟୁ। କ'ଣ କରୁଛ ଜୟେଶ, କେମିତି ଲାଗୁଛି? ନାଇଁ, ଭଲ ଦେଖାଯାଉଛ।
ସ୍ମାର୍ଟ ଦେଖାଯାଉଛି ତ?
ହୁଁ।
ଏମିତି କରନି।
ଏମିତି କଲେ ହିଁ ଭଲ ଆସିବ।
ନାଇଁ, ସେଟା କ'ଣ କହିଲ?
ବାଗେଇକି ଯିବ।
ନାଇଁ, ସେମିତି ଏମିତି କ'ଣ ବଇଛ? ଟିକେ ବାଗେଇ ବସ, ପାଡ଼ି ବୁଡ଼ି ଦେଖ। ସେ ଲୋକଙ୍କୁ ଦେଖ, ସେ ସେଠି କ'ଣ କରୁଛନ୍ତି।
ସେ ବସିକି ଲାଟ୍ରିନ୍।
ଆଣିଛ ନା ନାଇଁ ତମର? ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇଟା ହେଉଛି ଦେଉଳି ଡ୍ୟାମ୍। ଏଠି ବସ ପଡ଼େ।
ପିଲା ପୁରା ମନ ଭରିକି ଉପଭୋଗ କରୁଛି ଆଉ।
ଆଉ ସୁଯୋଗ ମିଳିବ ନ ମିଳିବ ବାରିପଦା ଆସିବ। ହଁ, କ'ଣ ସମୁଦ୍ର ଏ ତ ଲହଡ଼ି ନାହିଁ। କୋଉଟା ଖାଲି ତାହେଲେ ସମୁଦ୍ର କେମିତି ହବ ଯେ? ଲହଡ଼ି ନାହିଁ। କ'ଣ ଭାଉଜ, କିଛି କହିବ ନା ଖାଲି ଏମିତି ବୁଲଉଥିବ ବୁଲଉଥିବ?
ଯା ଓହ୍ଲେଇବ ବାଗେଇକି। ହଁ, ଆସୁନ।
ଦେଖୁଛ, ଜାଗାଟା କେତେ ଖତରନାକ ହେଇଛି।
ହୁଁ, ବାଗେଇକି ଓହ୍ଲେଇ।
ଓହ୍ଲେଇବାକୁ ପଡ଼ିବ। ଟିକେ ଏପଟ ସେପଟ ହେଲେ ଗୋଡ଼ ଖସିଯିବ।
ଗୋଡ଼ ଖସିଲେ ଏକାଥରେ ତଳେ ନା କି କହୁଛ ଗୋ?
ହଁ, ଭିଡ଼ିଓ କରୁଥିବ ଆଉ ଏଠି ସେ
କ'ଣ କରୁଛ?
ଅଣ୍ଡା।
ଗୁଟୁକା।
ଯାଇଥିଲ? ଝାଡ଼ା ଝାଡ଼ା ହେଇଗଲା ତ ଭଲସେ? ସବୁ ସାରିଲ? ପାଣି ସାରିକି ଆଇଛ ତ ଭଲସେ? ହଁ, ଏ ଭଗବାନ, ଏ ରୁମାଲଟା ଆମକୁ ଦବନି।
ଏବେ ଆମେ ଏଠୁ ଯିବୁ। ବହୁତ ବୁଲିବା ହେଇଗଲା। ଲାଷ୍ଟ ଭିଡ଼ିଓ ନେଇଯାଉଛି ଏଠିକାର।
ସେପଟେ ଦେଖ, କି ସୁନ୍ଦର ଦେଖାଯାଉଛି। ଶୁଣୁ, ମୋ ୱାଲେଟ୍।
ଏଇଟା ବାରିପଦାର ସ୍ପେଶାଲ ଟି ଷ୍ଟଲ୍। ଆମେ ଏବେ ଯିବୁ ଚାହା ପିଇବା। ଚାଲନ୍ତୁ ଯିବା ଚାହା ପିଇବା। ଚାହା ଆସିଯାଇଛି। ଏବେ ଭାଉଜ ଚାହା ଧରିକି ପିଉଛନ୍ତି। ସ୍ପେଶାଲ ଟି। କେତେ ଲୋକ ଏଠି, ବହୁତ ଲୋକ, ବହୁତ ଭିଡ଼ ହେଇଛି ଏଠି।
ହଁ ପରା, ଆମେ ସେ ତଳ ପଟୁ ଓହ୍ଲେଇକି ସେ ତ ଭାଇର ସାଙ୍ଗ ଜଣେ ଆସିଛନ୍ତି ତ ତାଙ୍କୁ ନେଇକି ଯାଇଥିଲୁ।
ଏଠି ଆମ ଭାଇ ବି ଚାହା ପିଉଛନ୍ତି। ମୁଁ କିନ୍ତୁ କଫି ମଗେଇଛି। କଫି ଆସିଲେ ମୁଁ ପିଇବି। ସେମାନେ ଦୁଇ ଜଣ ଚାହା ପିଉଛନ୍ତି, ଆପଣ ଦେଖିପାରୁଥିବେ।
ଆମ ଗେଷ୍ଟ କଫି ପିଉଛନ୍ତି ଏବେ। ଟେଷ୍ଟ କରିକି କହିବେ କେମିତି ହେଇଛି, କେମିତି କ'ଣ ହେଇଛି।
ଫାଇନାଲି ଆଜିର ସପିଂ ସରିଗଲା। ମୁଁ ଭାବୁଥିଲି ଆଜି ସପିଂ ସରିବନି। ଠିକ୍ ଅଛି, ତାହେଲେ ଅଛି ତ, ମୁଁ ଯାଉଛି ହେଲା। ଏବେ ଆମେ ଘରକୁ ଯିବୁ। ସରିଲାଣି? ସରିଗଲା।
କାଲି ଫିଷ୍ଟ ପାଇଁ କୁକୁଡ଼ା ଏଠୁ ନିଆଯିବ। ଦେଖନ୍ତୁ, ଆମେ କୁକୁଡ଼ା ଫାର୍ମକୁ ଆସିଛୁ।
ଯିବି ତ 5 କିଲୋ।
କାଲି ଭୋଜିରେ କ'ଣ ହେବ? ଚିକେନ୍ ପକୋଡ଼ା। ସେଥିପାଇଁ କୁକୁଡ଼ା ନିଆଯାଉଛି। କୁକୁଡ଼ା ଏବେ ଓଜନ ହେବ।
4 କିଲୋ 150।
ତାମାନେ 4 କିଲୋ।
ସାଙ୍ଗମାନେ, ଆଜିର ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଯାଇଛି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ହଁ ମୀନାକ୍ଷୀ।
ଏଇଠି ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ସେ କହିଲା ସକାଳ 7ରେ ସେ ଖୋଲିଯିବ 7ଟା। କଞ୍ଚା ଲଙ୍କା।
ଗୁଡ୍ ନାଇଟ୍ ସାଙ୍ଗମାନେ।
ହେଲା।
ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଧଣିଆ ପତ୍ର ଟିକେ ପକେଇଦବା। ଆଉ ସେଇ ଯୋଉ କି ଇଏ ପତ୍ର ଆଣିଛ ନା ମଉସା?